ସରିଆସୁଛି ଅମଳ ଋତୁ, ହେଲେ ସରୁନାହିଁ ଚାଷୀଙ୍କ ସମସ୍ୟା। ନିଜର କଷ୍ଟ ଅର୍ଜିତ ଓ ଉତ୍ପାଦିତ ଦ୍ରବ୍ୟ କପାକୁ ବିକ୍ରି କରିବା ପାଇଁ ନାକେଦମ ହେଉଛି ଚାଷୀ। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମଣ୍ଡି ବ୍ୟବସ୍ଥା କରାଯାଇଛି, ହେଲେ ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ସିସିଆଇ କପା କିଣୁଛନ୍ତି, ହେଲେ କପାରେ ଅଧିକ ଆର୍ଦ୍ରତା ଥିବା ଦର୍ଶାଇ ଫେରାଇ ଦେଉଛନ୍ତି। ସେହି କପାକୁ ମିଲ୍କୁ ବିକ୍ରି କରିବା ପାଇଁ ନେଲେ କପାର ମାନ ଦେଖି ଦର କମ୍ କରୁଥିବା ବେଳେ ଅତିରିକ୍ତ ଭାବେ ଜିଏସ୍ଟି କାଟୁଥିବାର ଅଭିଯୋଗ ଆଣୁଛନ୍ତି ଚାଷୀ।
କିଏ କପା ତୋଳୁଛି ତ ଆଉ କିଏ ଘରକୁ ଆଣିବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର। କପାର ଦର କମ୍ ଥିବା ଯୋଗୁଁ ତୋଳିବା ପରେ ଚାଷୀ ଘରେ ସାଇତି ରଖିଛି, ଆଉ ଯାହାକୁ ଅର୍ଥ ଆବଶ୍ୟକ ହେଉଛି ଚାଷୀ ବିକ୍ରି କରୁଛି। ହେଲେ ସିସିଆଇ ଚାଷୀଙ୍କ କପାର ମାନ ଦେଖି ନିର୍ଦ୍ଧାରଣ କରି କିଣିଥାଏ, ଆଉ କପାର ମାନ ଦେଖି ଫେରାଇଲେ ସେହି କପାକୁ ଚାଷୀ ମିଲ୍କୁ ବିକ୍ରି କରିବା ପାଇଁ ଗଲେ ମାନ ଅନୁସାରେ ଦର କମୁଛି। ଏହା ସହ ଜିଏସ୍ଟି ବାବଦରେ ଟଙ୍କା ମଧ୍ୟ କାଟୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମେ କପା ମଣ୍ଡିକି ନେଉଛୁ, କପା ମଣ୍ଡି ନେଲା ବେଳକୁ ସେମାନେ ଜିଏସ୍ଟି ଲାଗୁ କରୁଛନ୍ତି। ଜିଏସ୍ଟି ଯଦି କାଟୁଛନ୍ତି, ଆମ ଚାଷୀ କେମିତି ଭଲ ପଡ଼ିବ? ଆଉ ଜିଏସ୍ଟିଟା ଦୋକାନ ମାନେ କାଟିବା କଥା, ଚାଷୀ କାଟିବା କଥା ନୁହେଁ। ଆଉ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ଏ ଯେଉଁ ଆମର କ'ଣ ଅଜାଙ୍କ ନାଁ ଥିଲେ ହେବନି, ତମ ନିଜ ନାଁରେ ଥିବା ଯେ ପଟା ବୋଲି କହି ହଇରାଣ କରୁଛନ୍ତି ସେଠି।
ଜିଏସ୍ଟି ଫେଷ୍ଟି ସବୁ ଯାକ କୁଇଣ୍ଟାଲକୁ 3 କେଜି କାଟୁଛନ୍ତି। 3 କେଜି ଏବେ ସିସିଆଇ ନେଲେ 3 କେଜି କାଟୁଛି ଜିଏସ୍ଟି ବୋଲିକି। ଆମେ ଯଦି ଜିଏସ୍ଟି କାଟିଲେ ଆମ ଚାଷୀକି ଅସୁବିଧା ପଡ଼ିଯାଉଛୁ ନା ଆମେ।
ପୂର୍ବ ବର୍ଷରେ ଗୁଡ଼ାରୀ, ରମନାଗୁଡ଼ା, ଗୁଣୁପୁରରେ ଚାଷୀଙ୍କ କପା ବିକ୍ରି କରିବା ପାଇଁ ମଣ୍ଡି ବ୍ୟବସ୍ଥା କରାଯାଇଥିଲା। ହେଲେ ଚଳିତ ବର୍ଷ ଗୁଣୁପୁର ନିୟନ୍ତ୍ରିତ ବଜାର କମିଟି ସହ କପା ମିଲ୍ରେ ସିସିଆଇ କପା କିଣିବା ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ନୂଆ ନିୟମରେ ଚାଷୀ ପଞ୍ଜୀକରଣ କରିବା ପରେ କପାର ମାନ ନିର୍ଦ୍ଧାରଣ କରି ସିସିଆଇ ଚାଷୀଙ୍କଠାରୁ କପା କିଣନ୍ତି। ପ୍ରଥମେ କପାର ଦର ଅଧିକ ଥିବା ବେଳେ ବର୍ତ୍ତମାନ କପାର କ୍ୱିଣ୍ଟାଲ ପ୍ରତି ଦର କମ୍ ରହିଛି। ଅମଳ ଋତୁ ସରିବାକୁ ବସିଥିବା ବେଳେ ଚାଷୀ କପା ବିକ୍ରି କରିବା ପାଇଁ ନାକେଦମ ହେବା ସହ ଶୋଷଣର ଶିକାର ହେଉଛି। ଏପଟେ ସିସିଆଇ କପାର ମାନ ଦେଖି କପା କିଣାଯାଉଥିବା ଓ ଜିଏସ୍ଟି କିଛି ନଥିବା କହିଛନ୍ତି। ସେପଟେ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
4 ଏକର କପା ଚାଷ କରୁଛି, ଆଉ 4 ଏକର କପା ଚାଷ କରିକି ଆଉ ଏକରକୁ 6 କ୍ୱିଣ୍ଟାଲ ବାହାରିଛି ଏବେକୁ ବର୍ତ୍ତମାନ। ଆଉ ସିସିଆଇ ନେଲେ ଜିଏସ୍ଟି କାଟି ଦେଉଛନ୍ତି। ଗଲା ବର୍ଷ ବି କାଟିଲେ, ଏ ବର୍ଷ ବି କାଟୁଛନ୍ତି। ଆଉ ଜିଏସ୍ଟି କାଟିଲେ କ'ଣ ଚାଷୀ ପାଇଁ ବୋଲି, ଚାଷୀ ଚାଷୀ ବୋଲି କହୁଛନ୍ତି ସରକାର, ସରକାର ଚାଷୀର କିଛି ଉନ୍ନତି ନାହିଁ। ଜିଏସ୍ଟି କାଟିଲେ ଆମ କିଛି ଲାଭ ହେବ?
8% का जो भी अच्छा माल लाए तो 7020 रुपया हम लेता है। उसके लिए कुछ जीएसटी सीएसटी कुछ भी नहीं लगेगा और जो भी मार्केट सेस है हम पे करता है।
ଆମ ମାର୍କେଟ ଫିସ୍ ମିଳିଲା ହେଲା, ସେମିତି ଜିଏସଟି କାଟିବା କଥା ନାହିଁ ତ, ବୁଝିଲେ ନା? ନହେଲେ ଚାଷୀ କି ଜିଏସଟି ମୁଁ ଫାଷ୍ଟ ଏଇଟା ଶୁଣ। ସେ ଦେବା କଥା, ଯେହେତୁ ସେ ବିଜନେସ୍ କରୁଛି, ସେ ସିନା ଦେବ, ଚାଷୀକୁ କେମିତି ପକଉଛ?
ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି ଆଉ ଶୋଷଣଙ୍କ କବଳରୁ ଚାଷୀ କେବେ ମୁକ୍ତ ହେଉଛନ୍ତି, ତାକୁ ହିଁ ଅପେକ୍ଷା। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।